ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ ସମସ୍ତେ ବାରମ୍ବାର କମେଣ୍ଟ କରୁଥିଲେ, ସାର୍ ଏମିତି କିଛି ମନ୍ତ୍ରତନ୍ତ୍ର କୁହନ୍ତୁ ଯାହା ପ୍ରୟୋଗ କରିଲେ ଝିଅର ବାପା ମା ଆଉ ପୁଅର ବାପା ମା ସେମାନେ ନିଜେ ଡାକିବେ ଆମକୁ ତାଙ୍କ ସହିତ ବିବାହ କରିବା ପାଇଁ। ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ଯଦି ପାରିବେ ତ ଆପଣ ନିଶ୍ଚୟ ପ୍ରୟୋଗ କରିବେ। ଦେଖିବେ ଆପଣ ଯାହା ପ୍ରତି ଏହା ପ୍ରୟୋଗ କରିବେ ତାଙ୍କର ଘରର ସମସ୍ତ ସଦସ୍ୟ ଆପଣଙ୍କୁ ନିଶ୍ଚୟ ଡାକିବେ, ତାଙ୍କ ଝିଅ ହେଉ କିମ୍ବା ପୁଅ ହେଉ, ତାଙ୍କ ସହିତ ବିବାହ କରିବା ନିମନ୍ତେ। ଫ୍ରେଣ୍ଡ, ଏଇଟା ମୁଁ ପରୀକ୍ଷା କରିନାହିଁ, କାରଣ ଏହାର ଆବଶ୍ୟକ କେବେ ହେଲେ କାହାକୁ ପଡ଼ିନାହିଁ। ଯଦି ଯେଉଁମାନଙ୍କୁ ପଡ଼ିଛି ସେମାନେ ଏହା ନିଶ୍ଚୟ ପରୀକ୍ଷା କରନ୍ତୁ। ହୁଏତ ଆପଣଙ୍କ ଭାଗ୍ୟରେ ଏହା କାମ କରିପାରେ କିମ୍ବା କରି ନ ବି ପାରେ। ଯଦି ଆପଣ ଠିକ୍ ହିସାବରେ ଏହା କରିବେ ତାହେଲେ ନିଶ୍ଚୟ କାମ କରିବ, ଆଉ ଭୁଲ ହିସାବରେ କରିବେ ତାହେଲେ କାମ କରିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଏହି ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଫ୍ରେଣ୍ଡ, ପ୍ରଥମେ ଲାଇକ୍ଟା କରିଦିଅନ୍ତୁ, ତାପରେ ଆଗକୁ ବଢ଼ି ନେବା। ଆଉ ଗୋଟିଏ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ମୋର ଭାଇ ବୁଝିଲେ, ଆପଣମାନେ ସମସ୍ତେ ଦେଖିଥିବେ ମୋର ଭାଇକୁ, ତାଙ୍କରି ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ଫ୍ରେଣ୍ଡ ମୋତେ ପଚାରିଥିଲେ ଯେ ସାର୍ ଆପଣଙ୍କ ଭଏସ୍ ଏବଂ ଆପଣଙ୍କ ଭାଇର ଭଏସ୍ ସମାନ କେମିତି ହେଉଛି? ଦେଖନ୍ତୁ, ଆମ ଦୁହିଁଙ୍କର ମା ଗୋଟିଏ ବାପା ଗୋଟିଏ, ତ ଆମେ ଦୁହି ଜଣ ଗୋଟିଏ ମାଆର ଗୋଟିଏ ବାପାର ସନ୍ତାନ, ଯେହେତୁ ଆମର ସବୁକିଛି ସମାନ ନିଶ୍ଚୟ ହେବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଗୋଟିଏ ଆମ୍ବ ଗଛରୁ ଆମ୍ବ ଫଳିଥାଏ, ସେଇ ଆମ୍ବର ସାଇଜ୍ ଛୋଟିଆ ବଡ଼ ଏମିତି ହୋଇଥାଏ, କିନ୍ତୁ ମିଠା ହେଲେ ସମାନ ଭାବରେ ମିଠା ହୁଏ ଏବଂ ଖଟା ହେଲେ ସମାନ ଭାବରେ ଖଟା ହୋଇଥାଏ। ସେଥିପାଇଁ ଫ୍ରେଣ୍ଡ, ଆପଣ ସେମିତିକା କୋଶ୍ଚିନ୍ କଦାପି କମେଣ୍ଟରେ ଲେଖନ୍ତୁ ନାହିଁ। ଆମର ଚେହେରା ଟିକେ ଜଷ୍ଟ ଡିଫରେନ୍ସ ଅଛି, କିନ୍ତୁ ଆମର ଚାଲିଚଳନ, କଥାବାର୍ତ୍ତା ଏସବୁ ସମାନ ଏକା। ଛାଡ଼ନ୍ତୁ ସେ କଥା, ଏବେ ଆମେ ଜାଣିନେବା କ'ଣ କଲେ ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ତାଙ୍କରି ମାତା ପିତା ଆପଣଙ୍କୁ ସେମାନେ ଡାକିବେ ଏବଂ ବିବାହ ନିମନ୍ତେ ଆପଣଙ୍କୁ ପ୍ରସ୍ତାବ ଦେବେ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ। ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ପୂର୍ବା ଫାଲ୍ଗୁନୀ ଯୁକ୍ତ, ବୁଝିଲେ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ସେଇଟା ଆପଣମାନେ କ୍ୟାଲେଣ୍ଡର ଦେଖିପାରିବେ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର କେଉଁ ଦିନ ପଡ଼ିଛି। ସେଇଦିନ ଗୋଟିଏ ରେଙ୍ଗାଳ କାଠ ମାନେ ତ ସମସ୍ତେ ଜାଣନ୍ତି, ସେଇଟାକୁ ଶାଳ ଗଛ ମଧ୍ୟ କହନ୍ତି, ବୁଝିଲେ। ସେଇ ଶାଳ ଗଛର କାଠ ଆଣିବେ, ବୁଝିଲେ। ଏତେ ମୋଟା ବି ନାହିଁ କି ପତଳା ବି ନାହିଁ, ଜଷ୍ଟ ଆପଣଙ୍କ ଆଙ୍ଗୁଠି ସାଇଜ୍ର ଗୋଟିଏ କାଠି ଆଣିବେ। ଆଉ ସେଇ କାଠିକୁ ଆପଣ ମାପିବେ, ଯେମିତିକି 11 ଆଙ୍ଗୁଳି ହେବା ଆବଶ୍ୟକ ପଡ଼ିବ, ବୁଝିଲେ। ଆପଣ ଯଦି ଲମ୍ବା ହେଉଛି ତାହେଲେ କାଟି ଦିଅନ୍ତୁ ତାକୁ, ଏକ୍ଜାକ୍ଟଲି 11 ଆଙ୍ଗୁଳି କରନ୍ତୁ ସେଇ କାଠିକୁ। ତାପରେ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ସେଇ ମନ୍ତ୍ରକୁ ଆପଣ ଭଲ ଭାବେ ମୁଖସ୍ଥ କରନ୍ତୁ ପ୍ରଥମେ। ତାପରେ ଫ୍ରେଣ୍ଡ, ସେହି 11 ଆଙ୍ଗୁଳି ଯେଉଁ ଶାଳ କାଠ ରଖିଥିବେ ବା କାଠି ରଖିଥିବେ, ସେଠି ଆପଣଙ୍କୁ ଏହି ମନ୍ତ୍ରକୁ 108 ଥର ପ୍ରୟୋଗ କରିବାକୁ ପଡ଼ିବ, ବୁଝିଲେ। କିନ୍ତୁ ଆପଣଙ୍କୁ ଏଇଟା ଗୋଟିଏ ମନ୍ତ୍ର ଏବଂ ତନ୍ତ୍ର, ସେଥିପାଇଁ ଆପଣଙ୍କୁ ଏହି ମନ୍ତ୍ରକୁ ପ୍ରଥମେ ଆପଣ 108 ଥର ପ୍ରୟୋଗ କରିବେ, ସେଇଟା ଅଟୋମେଟିକଲି ସିଦ୍ଧି ହୋଇଯିବ 108 ଥର ପ୍ରୟୋଗ କଲେ। ଏବଂ 108 ଥର ପ୍ରୟୋଗ କଲେ ଆପଣଙ୍କୁ ଆଉ ସେ କାଠରେ ଆଉ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଅଙ୍ଗନ୍ୟାସ କରନ୍ୟାସ କରିକି ହିଁ ଏସବୁ ପ୍ରୟୋଗ କରିବେ ଏବଂ ଠିକ୍ ଆସନରେ। ଆଉ ସମୟ ସୀମା ଦେଖନ୍ତୁ, ସମୟ ସୀମା ହେଲା ଆପଣ ଏହାକୁ ଯଦି ସକାଳୁ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ସେହି ସମୟରେ କରିଲେ ହିଁ ଭଲ, ବୁଝିଲେ। ସେହି ସମୟରେ ଆପଣ ଏହାକୁ କରିବେ। ତାପରେ ଫ୍ରେଣ୍ଡ, ଆପଣ କ'ଣ କରିବେ, ଏହା ତ କରିସାରିଲେ ତାପରେ ଆପଣ ସେହି କାଠିକୁ ବା କାଠକୁ ଆପଣ ଧରିନିଅନ୍ତୁ ଆପଣଙ୍କ ପ୍ରେମିକା ଘର ହେଉ କିମ୍ବା ପ୍ରେମିକ ଘର ହେଉ, ତାଙ୍କ ଘର ଯେଉଁଠି ବି ମଧ୍ୟ ଆପଣ ସେଇଟାକୁ ପକାଇଦେବେ। ମାନେ ସେଇଟାକୁ କେମିତି ଯିଏ ହେଲେ ମଧ୍ୟ ଦେଖିପାରିବେ ନାହିଁ, ସେଇ ହିସାବରେ ଆପଣ ପକାଇଦେବେ। ହୁଏତ ଆପଣ ତାଙ୍କର ଛପର ଉପରେ ପକାଇ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସେଠି ଆପଣ ପକାଇଦେବେ। ତାପରେ ଦେଖିବେ ଆପଣଙ୍କର ପ୍ରେମିକାର ମାତା ପିତା ହୁଅନ୍ତୁ କିମ୍ବା ପ୍ରେମିକର ମାତା ପିତା ହୁଅନ୍ତୁ, ସମସ୍ତେ ବଶୀଭୂତ ହେଇଯିବେ ଏବଂ ସେମାନେ ହିଁ ଆପଣଙ୍କୁ ନିମନ୍ତ୍ରଣ କରିବେ, ତାଙ୍କ ଝିଅ ହେଉ କିମ୍ବା ପୁଅ ହେଉ, ତାଙ୍କ ସହିତ ବିବାହ କରିବା ନିମନ୍ତେ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ପରୀକ୍ଷା କରିନାହିଁ, ତେଣୁ ଆପଣମାନେ ଏହା କରିବେ କି ନାହିଁ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ପରୀକ୍ଷାର ଆବଶ୍ୟକ ମୋତେ ପଡ଼ିନାହିଁ ଆଜି ପର୍ଯ୍ୟନ୍ତ, କି ମୁଁ ଏହି ବିଷୟରେ କାହାକୁ ମଧ୍ୟ କହିନଥିଲି। ଆପଣମାନେ ସମସ୍ତେ ମୋତେ କହିଥିଲେ, ପଚାରିଥିଲେ ଯେ ମୁଁ ଏହି ଭିଡ଼ିଓ ଅପଲୋଡ଼ କଲି, କିନ୍ତୁ ଅଲଗା ତାନ୍ତ୍ରିକମାନେ ନିଶ୍ଚୟ ଏହା ପ୍ରୟୋଗ କରିଥିବେ ଏବଂ ସେମାନେ ସଫଳ ମଧ୍ୟ ହେଇଥିବେ। କାରଣ ଏହି ଦୁନିଆରେ ମୁଁ ଜଣେ ମାତ୍ର ଏମିତି ତାନ୍ତ୍ରିକ ନୁହେଁ, ମୋଠୁ ଆହୁରି ଅଧିକ ବଡ଼ ବଡ଼ ତାନ୍ତ୍ରିକମାନେ ଅଛନ୍ତି, ବୁଝିଲେ। ତେଣୁ ଆପଣ ଯଦି ବିଶ୍ୱାସର ସହିତ କରିବେ ତାହେଲେ ନିଶ୍ଚୟ ଏହା ହେବ, ଆଉ ଯଦି ଅନବିଶ୍ୱାସରେ କରିବେ ତାହେଲେ ତ ଆପଣ ଯାହା ବି କରନ୍ତୁ ସେଇଟା ହେବ ନାହିଁ। ତ ଫ୍ରେଣ୍ଡ, ଆପଣମାନେ ବୁଝିଲେ କି ନାହିଁ?
ଆଉ ପରେ ଆପଣ କମେଣ୍ଟରେ ଲେଖିବେ, ସାର୍ ଏଇଟା କ'ଣ, ସେଇଟା କ'ଣ। ଦେଖନ୍ତୁ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଏଇଟା ଆପଣ କ୍ୟାଲେଣ୍ଡର ଦେଖିଲେ ହିଁ ଜାଣିବେ। ଆପଣ ଯେଉଁଠି ଡେଟ୍ ଥିବ, ବୁଝିଲେ, ଆପଣ 1 2 3 4 5 6 ଏମିତି ଡେଟ୍ ଲେଖା ହୋଇଥାଏ, ଆପଣ ସେଠି ଦେଖିବେ, ସେଠି ନକ୍ଷତ୍ର ଏସବୁ ଲେଖା ହୋଇଥାଏ, ବୁଝିଲେ। ସେଠି ଆପଣ ଦେଖିଲେ ଜାଣିପାରିବେ କେଉଁ ଦିନ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଅଛି। ତାପରେ ସମୟ ତ ବି ଜାଣିନେଲେ ଆପଣ ଯେ ଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଏହା ପ୍ରୟୋଗ କରିବା ଉଚିତ। ତାପରେ ଆପଣ ଏହା କିଛି ଅଙ୍ଗନ୍ୟାସ, କରନ୍ୟାସ ଏସବୁ ମଧ୍ୟ କରିବେ, ତେବେ ହିଁ ମନ୍ତ୍ର କାମ କରିବ। ଏଇଟା ମଧ୍ୟ ମୁଁ ଆଗରୁ ଆପଣଙ୍କୁ କହିଛି, ସବୁ ତ ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିଛି, ଆଉ ଗୋଟିଏ ଗୋଟିଏ ଭିଡ଼ିଓରେ ଆଉ କ'ଣ କହିବି। ଯଦି ଆପଣ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେ ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ସେଠୁ ମଧ୍ୟ ଯାଆନ୍ତୁ ଏବଂ ସେଇ ଭିଡ଼ିଓ ଦେଖନ୍ତୁ, ଯାହା ଯେଉଁଠିକି ମୁଁ ସମସ୍ତ ତଥ୍ୟ କହିଦେଇଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହା ବ୍ୟବହାର କରିବେ ଏବଂ ନିଶ୍ଚୟ ଉପକୃତ ହେବେ। ମୁଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନଙ୍କର କିଛି ଏହି ସମସ୍ୟା ଅଛି ସେମାନଙ୍କର ଯେମିତି ହେଲେ ମଧ୍ୟ ପୂର୍ଣ୍ଣ ହେଇଯାଉ।